ଗୋଟିଏ କି ଦୁଇଟି ବୈଠକ ନୁହେଁ, ତିନି ତିନିଟି ବୈଠକ ହୋଇସାରିଛି ଦାରୁଠେଙ୍ଗ ଗ୍ରାମବାସୀଙ୍କ ସହିତ, ସରପଞ୍ଚଙ୍କ ସହିତ ବିଏମସିର, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। କାହିଁକିନା ପୂର୍ବରୁ ଆମେ ଅତୀତର ଇତିହାସ ଦେଖିଛେ, ଯେତେ ବି ବିଏମସି ପ୍ରତିଶ୍ରୁତି ଦେଇଛି କୌଣସି ଗୋଟିଏ ପୂରଣ କରିପାରୁନାହିଁ, ଯାହାକି ଗୋଟେ ବାଟ ଫିଟି ପାରୁନାହିଁ, ଯେଉଁଥିପାଇଁ କି ଦାରୁଠେଙ୍ଗବାସୀମାନେ ସେମାନେ ନିଜ ଜିଦ୍ରେ ଅଟଳ ବସୁଛନ୍ତି। ଭୁଆଶୁଣି ଡମ୍ପିଂ ୟାର୍ଡରେ ଅଳିଆ ପହଞ୍ଚି ପାରୁନାହିଁ, ତେଣୁ କୁଢ କୁଢ ଅଳିଆ ବର୍ତ୍ତମାନ ବିଏମସିରେ ବର୍ତ୍ତମାନ ଗଦା ହେଲାଣି। ଏ ହେଉଛି ଲୁଇସ୍ ରୋଡ ସ୍ଥିତ ଅଳିଆ ଗଦା। ଦେଖୁଛନ୍ତି ଜଣେ ମହିଳା ଆସିଲେ, ନାକରେ ହାତ ଦେଇ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏଇ ଯୋଉ ଅଳିଆ ଆପଣ ଦେଖୁଛନ୍ତି, କେତେ ଅସ୍ୱାସ୍ଥ୍ୟକର ପରିବେଶ ଆପଣଙ୍କର?
ଏଇଟା ବହୁତ ଅସ୍ୱାସ୍ଥ୍ୟକର, ଟିକେ ନାହିଁ। ଏୟାର ପଲ୍ୟୁସନ, ନଏଜ ପଲ୍ୟୁସନ, ତା ସହିତ ୱାଟର ପଲ୍ୟୁସନ। ତେଣୁ all are things lead to communicable disease, ଯୋଉଟା ଆମର ସ୍ୱାସ୍ଥ୍ୟ ପାଇଁ ସବୁ ପ୍ରକାର ରୋଗର ଘର ହେଉଛି ଅଳିଆ ଆବର୍ଜନା। ତେଣୁ ଏଇଟା ଗଦା ହେଇ ରହିବାଟା ଠିକ ନୁହେଁ। ଏଇଟା ଆସିଲା ମାନେ ତୁରନ୍ତ ତାକୁ ନିଷ୍କାସନ କରିବା ନିହାତି ଆବଶ୍ୟକ। ଆଉ ଆ ପାଇଁକି ଯୋଉମାନେ ଅଳିଆ ପକଉଛନ୍ତି କିମ୍ବା ଯୋଉମାନେ ସଫା କରେଇବା କଥା, ଲାଇକ୍ ଆମର ବିଏମସି ହଉ କି ଆମ ଗଭର୍ଣ୍ଣମେଣ୍ଟର ଯେକୌଣସି ପଦକ୍ଷେପ ହଉ, ସେମାନେ ନିଶ୍ଚିତ ଏଇଟା ତୁରନ୍ତ କରିବା ଆବଶ୍ୟକ। ଏଇଟା ଗୋଟେ ଏନ୍ଏଚ୍ ମୁଖ୍ୟ ରାସ୍ତା, ଭୁବନେଶ୍ୱର ପୁରୀର କନେକ୍ସନ ହେଇଛି। ଏଇଥିରେ ହଜାର ହଜାର ଗାଡ଼ି ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ କ୍ଷତିକାରକ। ସ୍ୱାସ୍ଥ୍ୟ ସ୍ପେସିଫିକ ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଆମର ଗଭର୍ଣ୍ଣମେଣ୍ଟ ଦଉଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦଉଛି।
ମ୍ୟାଡ଼ାମ, ଗୋଟେ ପଟେ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ଅଛି, ଏପଟେ ଗୋଟେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ବି ତିଆରି ହେଉଛି।
ଅସ୍ୱାସ୍ଥ୍ୟକର, ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ବିୟର କରୁଛି, କିନ୍ତୁ ଏପଟେ ସବୁ ଯାକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ଯୋଉଟା କି ସବୁ ରୋଗର କାରଣ, ସ୍ପେସିଫିକ ଡାଇରିଆ, ଆମର ଟାଇଫଏଡ, ସ୍କିନ୍ ଡିଜିଜ୍ ଆଉ ଜଣ୍ଡିସ୍ ସବୁ ପାଇଁକି ହିଁ ଏ ଜିନିଷ ଗୁଡାକ ତାର କାରଣ।
ସଚେତନ ନାଗରିକ ବିବର୍ତ୍ତନ କହୁଥିଲେ ଯେ ଅଳିଆ ପାଇଁ ରୋଗ କାରଣ ହେଉଛି। ଗୋଟେ ପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ଅସ୍ୱାସ୍ଥ୍ୟକର ପରିବେଶ ବିଏମସି ସୃଷ୍ଟି କରୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, କୁଢ କୁଢ ଅଳିଆ ଗଦା ହୋଇ ପଡ଼ିଛି। ଏ 16 ଦିନ ଧରି ଏ ସମସ୍ୟା ଉପୁଜିଛି ବର୍ତ୍ତମାନ ବିଏମସିରେ। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଲୁଇସ୍ ରୋଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଭଳି ପ୍ରତିଟି ୱାର୍ଡରେ ଏଭଳି ସ୍ଥିତି ଉପୁଜିଛି। ବିଏମସି ଗତକାଲି ଏକ ବୈଠକ କରିଥିଲା, ଯେଉଁଥିରେ ମେୟର ଅଧ୍ୟକ୍ଷତା କରୁଥିଲେ, ଜଟଣୀ ବିଧାୟକ ରହିଥିଲେ, ସରପଞ୍ଚ ରହିଥିଲେ ଦାରୁଠେଙ୍ଗର, ତା ଛଡ଼ା ଭୁବନେଶ୍ୱର ଡିସିପି ମଧ୍ୟ ରହିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲାନି। କଥା ଉଠୁଛି ଅଳିଆ ଉଠିବ ତ ଉଠିବ କେବେ? ଏବେ ରାଜଧାନୀବାସୀଙ୍କର ବଡ଼ ଚିନ୍ତା ଯେ ଅଳିଆ କେବେ ଉଠିବ। ସବୁ ଅଞ୍ଚଳରେ, ଗୋଟିଏ ଅଞ୍ଚଳର ସ୍ଥିତି ନୁହେଁ, ଏ ସବୁ ଅଞ୍ଚଳରେ ଏଇଭଳି ଦୃଶ୍ୟ। ଆପଣ ଆଶା କରିବା ଯେ ଦାରୁଠେଙ୍ଗବାସୀ ଶୁଣିବେ। ଦାରୁଠେଙ୍ଗବାସୀ 2 ଦିନ ସମୟ ନେଇଛନ୍ତି, 2 ଦିନରେ ଗ୍ରାମସଭା କରିବେ। ଗ୍ରାମସଭାରେ ଯାହା ନିଷ୍ପତ୍ତି ହେବ ସେ ଅନୁସାରେ ବିଏମସିକୁ ଅନୁମତି ମିଳିବ କି ନାହିଁ ତା ଉପରେ ନଜର ରହିବ। ଅନ୍ୟପଟେ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ଯେଉଁ ରହିଛି, ଯେଉଁ ନୂଆ ଟେକ୍ନିକାଲ କରିବାର ଥିଲା, ଟେକ୍ନିକାଲ ଇଏ ଥିଲା ଡମ୍ପିଂ ୟାର୍ଡରେ, ସେଇଟାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି।